ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲା ମହାଶିବରାତ୍ରି, ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ମହାଶିବରାତ୍ରିର। ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କରୁଛନ୍, ମୋର୍ ସାଙ୍ଗେ ସେୟାର କରିବେ। ଆମେ ଆଜି କାଣା କାଣା କରୁଛୁଁ, ଆପଣମାନଙ୍କୁ ବି ଦେଖାଉଛେ। ଆଗକେ ବ୍ଲଗ୍ କଣ୍ଟିନ୍ୟୁ କରିବେ। ତ ଚାଲୁନ୍ ଫେର୍, ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ଭଗବାନ ସମସ୍ତଙ୍କୁ ଖୁସିରେ ରଖୁନ୍। ଆଜି ଆମର ସମସ୍ତଙ୍କର ଉପାସ ହେ, ମାକେ ଛାଡ଼ିଦେଲେ ବାକି ସମସ୍ତଙ୍କର ଉପାସ ହେ। ତ ଚାଲୁନ୍ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ରାତି ତ ନାଇଁ କହିପାରେ, ସକାଳୁ ସକାଳୁ ଇଟା ବାଜିଥିଲା ହେତେବେଲେ 4:30, 4:30 ବି ନାଇଁ ହେଇଥାଏନ। ଆମେ ଏଇଟା ସବୁ ରେଡ଼ି ହଉଥିଲୁ। ଦେଖୁନ୍ କେତେ କାଣା ସବୁ ଧରିଛୁଁ, କେନ୍କେ ଯାଉଛୁଁ, କାଣା କରୁଛୁଁ, ମୁଇଁ ଦେଖଉଛେଁ। ଏଇଟା ପୂଜା ପାଠ ସରିଲା, ଇହାଦେ ସରିଲା। ପୂଜା ପାଠ କରିକିରି ହିଁ ବାହାରିଲୁ। ସବୁ ପୁରା 2:30, 3 ବଜେନୁ ଉଠଲୁ ବେଲେ ଯାଇକିରି ସବୁ କାମ ସରିଲା। ଅବଶ୍ୟ ରାତିରେ ସବୁ କରିଦେଇଥିଲୁ, ସକାଳୁ ଖାଲି ଝାଡ଼ୁ କରିକିରି ଖାଲି ପୂଜା କଲୁ। ଶିବରାତ୍ରି ପ୍ଲସ୍ ମଙ୍ଗଳବାର, ଦିଦିର ମାନେ ପୁରା ସେ ବର୍ଷ ସାରା ମଙ୍ଗଳବାର କରସନ୍, ତ ମଙ୍ଗଳବାର ପ୍ଲସ୍ ଶିବରାତ୍ରି ଦୁଇ ଉପାସ ଥିଲା।
ଏଇଟା ବୋତଲ କାଣା ହବା ବେଶୀ ପାନି ପିମା ଆଉ।
ମୋର ବି ଉପାସ, ତାର ବାପାର ବି ଉପାସ, ଖାଲି ମା ଆଉ ବାବୁ ଖାଲି ମାନେ ଫିର୍ ବି ମା ବିନା ପିଆଜ ଲସୁନ ଖାଏସନ୍। ତ ଏନ୍ତା ହିଁ ଦିନ ଥିଲା। ତ ବାହାରି ଗଲୁ ଏଇଟା ଆମେ ପୁରା ପୂଜା ପାଠ କରିକିନା ଘରୁ 4:30। ଦେଖୁନ୍, ପୁରା ଅନ୍ଧାର ହେଇଥିଲା, ସେ ପୁରା ଅନ୍ଧାର ହେଇଥିଲା, ବିଲକୁଲ ବି ଉଜଲା ନାଇଁ ହେଇଥାଏନ।
ର ରୁହ, ପାନି ବେଶୀ ପିମା ଆଜି। ଖୋଲ ଖୋଲ ହେଲା ନ।
ଆଉ ଗାଡ଼ିରେ ଏଇଟା ସବୁ ଆମେ ସାମାନ ରଖୁଛୁ, ଚାହା ଚୁହି ବନେଇଥିଲୁ।
ହଁ।
ଉପାସଟା ଯେହେତୁ କିଛି ତ କ୍ୟାରି କରବାର୍ ଲାଗି ପଡ଼ବା, because ନାହେଲେ କିଛି ତ ମିଲେ ନାହିଁ।
ପଛାଡ଼ ଖୋଲ ନହେଲେ ପଛାଡ଼ ରଖ, ନହେଲେ ପଛାଡ଼ ରଖ, ଖୋଲି ନା ପୁରା।
ଜୁସ୍, ପାନି ହେଟା ବି ସବୁ ବାହାରୁ ନାଇଁ ପିଇବା କଥା, ଖାଲି ପଇଡ଼ ଗୋଟେ ଗୋଟେ ବାହାରେ ପିଇଥିଲୁ। ତ ଦେଖୁନ୍, ଏଇଟା ଆମେ ସବୁ ପହେଲା ଏଇଟା ରଖିଦଉଛୁ ଯାହା ବି ସାମାନ ନେଇକରି ଯିବାର କଥା, ତାପରେ ଆମେ ବାହାରମା। ଏଇଟା ଆମେ ସିନ୍ଦୁର ପଙ୍କ ପୁରା କ୍ରସ୍ କରି ସାରିକିରି ବହୁତ ଆଗକେ ପଳେଇ ଆସିଲୁନ। ଇହାଦେ ଆସବା ଆମର ବରମା ଘାଟି। ବହୁତ ଜଣ ଜାନିଥିବେ, ବହୁତ ଫେମସ୍ ଘାଟି, ବହୁତ କେନ୍ ଯୁଗର ଘାଟିଟେ। ତ ଘାଟି ପଡ଼ବାର ଆଗରୁ ଗୋଟେ ମନ୍ଦିରଟେ ପଡ଼ବା, ତ ଗୋଟେ ଦେବୀ ମାଙ୍କର ମନ୍ଦିରଟେ। ମନ୍ଦିରଟା ଇହାଦେ ବହୁତ ବଡ଼ କରି ବନା ହେଇଛେ। ଆଗରୁ ଛୋଟେ ଦେବୀ ମା ଥିଲେ, ଇହାଦେ ମନ୍ଦିରଟା ବହୁତ ବଡ଼ କରି ବନା ହେଇକିରି ପୁରା ବଢ଼ିଆ ବନା ହେଇଛେ। ତ ଦେଖୁନ୍, ଆମେ ପହଞ୍ଚି ଗଲୁନ ମନ୍ଦିରରେ। ତ ଦେଖାମି ଆପଣମାନଙ୍କୁ, ବହୁତ ହି ଆଉ ବହୁତ ଭଲ ହେ। ଯେନ୍ମାନେ ବି ବାଟୁ ଯାଉଛନ୍, କେବେ ବି ଗାଡ଼ି ହେନ୍ତା ନେଇକରି ନାଇଁ ଯାଉନ୍, ପୁରା ମନ୍ଦିର ସାମ୍ନାରେ ହିଁ ଗାଡ଼ି ରଖବେ। ମାନେ ଯେନ୍ସି ନ ହଉ, ମନ୍ଦିର କ୍ରସ୍ ନାଇଁ କରବେ, ଆଗରୁ ହିଁ ଗାଡ଼ି ରଖବେ, ପହିଲା ଦର୍ଶନ କରବେ, ତାପରେ ହେଇକରି ମନ୍ଦିର କ୍ରସ୍ କରିକିରି ଆଗକେ ଯିବେ, ଯାହିଁ ବି ଆପଣମାନଙ୍କୁ ଯିବାର ଅଛି। ସେଟା ଆପଣମାନଙ୍କୁ ମାନେ 10 ମିନିଟ୍ ଲାଗି ବି ଯିବାର ଥାଉ କି କିଛି କାମ ଲାଗି ବି ଯିବାର ଥାଉ, ଯେନ୍ତା କରି ହେଲେ ଆପଣମାନେ ଅଟକିବେ, ଆଟଲିଷ୍ଟ ନମସ୍କାରଟେ କରିକିରି ଦର୍ଶନ କରିକିରି ଯିବେ। ଆମେ ସବୁବେଲେ ସବୁ ଥର ଆମେ ଅଟକିସୁଁ, ଦୀପ ଦୁପା ଜଲାସୁଁ। ଆଉ ଦେଖୁନ୍, ହେତେବେଲେ ପୁରା ଛିନା ହେଇଥିଲା ବେଶୀ କିଛି। ଆଉ ଆକ୍ଚୁଆଲି ସେଦିନ ପହିଲ ପୂଜାଟା ନାଇଁ ହେଇଥାଇନ, ତ ଆମକୁ ଦୀପ ଜଲାବା ଲାଗି ଏଲାଉ ନାଇଁ କଲେ। ମାନେ କହିଲେ କି ଆପଣଙ୍କ ନାଁରେ ଆମେ କରିଦେମୁ, ତ ଆମେ ନଡ଼ିଆଟେ ବି ଦେଲୁ ଆଉ ସବୁ ହେନ ଦେଇଦେଲୁ, ସେ ଆମର୍ ନାଁ ଥି ପୂଜା କରିଦେମୁ କହିଲେ। ଆଉ ଆମେ ଏନ୍ତା ନର୍ମାଲ୍ ହିଁ ମହାପ୍ରଭୁଙ୍କୁ ଦେଖିକିରି ଦର୍ଶନ କରିକିରି ବାହାରି ଗଲୁ। ଏଇଟା ଫେର୍ ଦେଖୁନ୍, ଇହାଦେ ଫେର୍ ଟିକେ ଟିକେ ଉଜାଲା ହେଇ ବସଲାନ, କିନ୍ତୁ ସୂର୍ଯ୍ୟ ପୁରା ଉଦୟ ନୁହେଁ ହୁଅନ୍, ତ ଟିକେ ଟିକେ ମାନେ ଟିକେ ଟିକେ ଇଏ ହଉଛେ। ତ ଦେଖୁନ୍ କେତେ ବଢ଼ିଆ ସିନ୍ ଲାଗ୍ବା। ଆଗକେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ରାସ୍ତାର ସିନ୍ ମାନେ ଦେଖାମି ଆପଣମାନଙ୍କୁ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଗୋଟେ ଘାଟି ପଡ଼ବା, ସେଟା ସାନଘାଗରା ପାଖାପାଖି କେଉଁଝର, ମାନେ ସେଟା ମେନ୍ ଘାଟି ଏ। ତ ସେ ଘାଟି ଦେଖାଉଛେ ଆପଣମାନଙ୍କୁ, ବହୁତ ହି ବଢ଼ିଆ ସିନ୍ ଥିଲା। ବିଲକୁଲ ବି ଭିଡ଼ିଓ ମିସ୍ ନାଇଁ କରବେ, ଆଗକେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା, ଦେଖିପାରବେ।
ଦେଖୁନ୍, ଇହାଦେ ସୂର୍ଯ୍ୟ ଏଇଟା ଉଦୟ ହଉଛନ୍ ଇହାଦେ। ତ ଦେଖୁନ୍ କେନ୍ତା ସୂର୍ଯ୍ୟ ଇହାଦେ ବହୁତ ହି ବଢ଼ିଆ, ପୁରା ଲାଲ ଦିଶୁଥିଲେ ପୁରା ସୂର୍ଯ୍ୟ। ଆଉ ବାବୁ ପୁରା ଦେଖିକିରି ଖୁସ୍ ହଉଥିଲା, କହୁଥିଲା ମୁଇଁ କେବେ ବି ଏନ୍ତା ନାଇଁ ଦେଖିଥାଇ, ମାନେ ରାତିନୁ ସକାଳ ହେବାଟା ଆଜି ପହିଲା ଦେଖିଲି ବୋଲି ଖୁସ୍ ହଉଥିଲା। ତ ଇହାଦେ ଘାଟି ଆସିବା ଆମର, ସେ ଘାଟିର ନାଁ ହଉଛେ କାଞ୍ଜିପାଣି ଘାଟି, ଯେନ୍ଟାକି ବହୁତ ଫେମସ୍ ଘାଟି। ଆଉ ଏତେ ବଢ଼ିଆ ରୋଡ଼ ବନିଛେ, କାଣା କହେମି ଆପଣମାନଙ୍କୁ। ଆମେ ଭାବୁଥିଲୁ କି ବହୁତ ଖରାପ ରାସ୍ତା ଥିବା ଆଗରୁ, ବହୁତ ଆଗରୁ, ମୁଇଁ ବିହା ଆଗରୁ କାଣା ବହୁତ ଛୋଟ ବେଲେ ଯାଇଥିଲୁ, ତ ବହୁତ ହି ଖରାପ ରାସ୍ତା ଥିଲା, ଧକଡ଼ ଚକଡ଼ ପୁରା, ତ ଲୁପର ପୁରା ଘାଟି ବହୁତ ଖରାପ ଥିଲା। ଏଥର ଏତେ ବଢ଼ିଆ ଅଛେ। ଆମେ ଭାବୁଥିଲୁ କି ଆମକୁ ବହୁତ ଟାଇମ୍ ଲାଗ୍ବା ପହଞ୍ଚିବାର ଲାଗି, ବଟ୍ ଆମକୁ 3 ଘଣ୍ଟା ଲାଗଲା ପହଞ୍ଚିବାର ଲାଗି, ଆଇବା ଲାଗି 3 ଘଣ୍ଟା। ତ ବେଶୀ ଟାଇମ୍ ବିଲକୁଲ ନାଇଁ ଲାଗି। ଆମେ ଭାବୁଥିଲୁ 5 ଘଣ୍ଟା ଲାଗ୍ବା ଯିବାର ଲାଗି, ଆଇବା ଲାଗି 5 ଘଣ୍ଟା, କିନ୍ତୁ ରୋଡ଼ ଏତେ ଫାଇନ୍ ଆଉ ଏତେ ବଢ଼ିଆ ଥିଲା କି ବହୁତ ବଢ଼ିଆ ସେ ପହଞ୍ଚି ଗଲୁ। ଦେଖଉଛେଁ ଆପଣମାନଙ୍କୁ, ଏଇଟା ଘାଟି ନୁହେଁ, ଘାଟି ଷ୍ଟାର୍ଟ ହେବା। ବଢ଼ିଆ ପୁରା ପାହାଡ଼ ମାନେ ହେଇକରି, ପାହାଡ଼ ମାନେ କଟା ହେଇକରି ପୁରା ଫୋର୍ we line ବନା ହେଇଛେ। ତ ବିଲକୁଲ ଟେନସନ୍ ନାଇଁନ, ଯିଏ ବି ଯିବାର୍ ଲାଗି ଚାହୁଁଛନ୍ ଆରାମସେ ଯାଇପାରବେ। ରୋଡ଼ ଟ୍ରିପ୍ ଯଦି କରବାର୍ ଲାଗି ଚାହୁଁଛନ୍ ତ ଆରାମସେ କାର୍ରେ ଯାଇକରି ଆସିପାରବେ, ଆଉ ବହୁତ କମ୍ ଟାଇମ୍ ଭିତରେ ବି ଗୋଟେ ଦିନରେ ଯାଇକରି ଆସିପାରବେ। ତ ଦେଖୁନ୍ ଘାଟିର ରାସ୍ତା କେନ୍ତା ଥିଲା। ତ ଯେହେତୁ ଆଜି ଶିବରାତ୍ରି, ତ ଆମକୁ ଶିବ ମନ୍ଦିର ଗୋଟେ ଯେନ୍ତା କରିଲେ ଦର୍ଶନ କରବାର ଥିଲା। ତ ଆମେ ଭାବି ନାଇଁ ଥାଇ କି କେନ ଦର୍ଶନ କରମୁ, ବାଟେ ଯେନ ମନ୍ଦିର ପଡ଼ବା ଦର୍ଶନ କରମୁ ବୋଲିକିନା ଭାବିଥିଲୁ। ବଟ୍ ଆଶା ନାଇଁ ଦିଶୁଥାଇ କି ଆଉ ଦର୍ଶନ ହେଲା ଲେଖେ, କାହିଁକି କି ବହୁତଟେ ମନ୍ଦିର କ୍ରସ୍ କରିଗଲା ଅନ୍ଧାର ରାତିରେ ହିଁ ଆମର ମାନେ ଆମର ପାଖାପାଖି। ତାପରେ ଆମେ ଏଇଟା ଫିର୍ ବି ଦୂରୁ ଗୋଟେ ମନ୍ଦିରଟେ ଦେଖିଲୁ ବେଲେ ଘାଟି ପଡ଼ବାର ଆଗରୁ ଆଏ ମନ୍ଦିର ଗୋଟେ ଦେଖିଲୁ ବେଲେ ଏଇଟା ଢୁକୁଛୁଁ, ଗୋଟେ ଗାଁଟେ ଆଏ, ସେ ଭିତରେ ଗୋଟେ ମନ୍ଦିର ଦେଖିଲୁ। ତ ଦେଖୁନ୍ ସେ ମନ୍ଦିରଟା ଏଇଟା, ଏ ମନ୍ଦିରଟା ଦୂରକେ ଦିଶୁଥିଲା, କିନ୍ତୁ ଏଇଟା ଥିଲା ରାଧାକୃଷ୍ଣ ମନ୍ଦିର। ଆମେ ଭାବିଲୁ କି ଶିବ ମନ୍ଦିର ହେଇଥିବା, ତ ଢୁକି ଗଲୁ। କିନ୍ତୁ ହେନ ହିଁ ପଚାରିଲୁ ଶିବ ମନ୍ଦିର ନାଇନ କାଁ ବେଲେ କହିଲେ କି ନା ଆଗକେ ଆଉ ଗୋଟେ ଛୋଟ ଶିବ ମନ୍ଦିର ଅଛି ବୋଲିକିନା। ତ ଆମେ ଦେଖୁନ୍ ଆଗକେ ଜଙ୍ଗଲ ଭିତରକେ ଯାଉଛୁ, ଏଇଟା ହେଇ ଗାଁର ହିଁ ଜଙ୍ଗଲ ଭିତରେ। ବହୁତ ହି ବଢ଼ିଆ ମନ୍ଦିରଟେ ଥିଲା, ବଢ଼ିଆ ସେ ଦର୍ଶନ ହେଇଗଲା ଆମର। କେହି ବି ଲୋକ ନାଇଁ ଥାଇ, କେହି କିଛି ବି ଭିଡ଼ ନାଇଁ ଥାଇ, ପୂଜା ପହିଲ ପୂଜା ବି ନାଇଁ ହେଇଥାଇନ ମନ୍ଦିରରେ। ଆମେ ହିଁ ସବୁ ପୂଜା ପାଠ କଲୁ। ସେନ ଯିଏ ଥିଲେ ସବୁ ବଢ଼ିଆ ସେ ପୂଜା କରିଦେଲେ, ବହୁତ ହି ଭଲ ଲାଗିଲା। ମାନେ ଶିବ ମହାପ୍ରଭୁଙ୍କର ସେଦିନ ଆମର ଡାକରା ଥିଲା, ମହାଦେବ ବାବାଙ୍କର ଡାକରା ଥିଲା ଯେହେତୁ, ଆଉ ହେଇଗଲା ଦର୍ଶନ। ଏଇଟା ସେ ମନ୍ଦିର ଦେଖୁନ୍, ଏଇ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ରାଧାକୃଷ୍ଣ ମନ୍ଦିର ଯିମା, ଯେନ୍ଟା ଆମେ ପଛାଡ଼େ ଛାଡ଼ିକରି ଆସିଛୁ। ତ ଆପଣମାନଙ୍କୁ ଦେଖଉଛେଁ, ଆମେ ଦର୍ଶନ କରିଦେସୁଁ। ବଢ଼ିଆ ସିନ୍ ହେଇଛେ, ପୁରା ବଢ଼ିଆ ମାନେ ଜଙ୍ଗଲ ହେଇଥିଲା। ସେମାନେ ସଫାସୁଫି ବି କରିଥିଲେ, ଖିଚଡ଼ି ଫିଚଡ଼ି ବୋଧେ ରନ୍ଧା ଫନ୍ଧା କରବାର୍ ଲାଗି କଲର୍ ଫଲର୍ ବି କରିଥିଲେ। ଗାଁର ହିଁ ମନ୍ଦିର ଆଏ, ତ ପିଲାମାନେ ହିଁ ସବୁ କରୁଥିଲେ। ଆଉ ଗୋଟେ ବି ଲୋକ୍ ଦର୍ଶନ କରି ବି ନାଇଁ ଆସିଥାଇନ, ଆମେ ହିଁ ଫାଷ୍ଟ ଆସିଲୁ। ତ ସେମାନେ ଭାବିଲେ କି କେନୁ ଆଇଛନ୍ କାଣା ବୋଲିକିନା ବି ଭାବିଲେ, ବଟ୍ ଆମେ କେହି କିଛି କଥାବାର୍ତ୍ତା ନାଇଁ ହେଇ, ଜଷ୍ଟ ପୂଜା କଲୁ। ପୂଜା କରିଦେଲେ, ବଢ଼ିଆ ସେ ଦର୍ଶନ ହେଇଗଲା। ତାପରେ ଆମେ ରିଟର୍ନ ପଲେଇ ଆସିଲୁ। ତ ମୁଇଁ ଆପଣମାନଙ୍କୁ ରାଧାକୃଷ୍ଣ ମନ୍ଦିର ପାଖକୁ ଦେଖଉଛେଁ।
ମଲା ନି ଦେବ, ମତେ ନି ଦେବ। ଗୋଟେ, ଦୁଇଟା, ଦୁଇଟା ଦିଅ।
ମୁହଁ ଆଁ କର।
ଏଇଟା ସେ ରାଧାକୃଷ୍ଣ ମନ୍ଦିର ବହୁତ ହି ବଢ଼ିଆ ହେଇଥିଲା। ଦେଖୁନ୍, ଯେନ୍ ମନ୍ଦିର ହେଲା ନା, ମୋତେ ଭିତରଟା ସୁଟ୍ କରବା ଲାଗି ବହୁତ ହି ଖରାପ ଲାଗ୍ସି। ତ ହେଥିଲାଗି ମୁଇଁ ପ୍ରାୟ ମନ୍ଦିର ଭିତରଟା କେବେ ବି ସୁଟ୍ ନାଇଁ କରେ। ତ ଏଇ ମନ୍ଦିର ହିଁ ଏତ୍କି ହିଁ ସୁଟ୍ କରିଛେ ଜଷ୍ଟ ଆଗାଡ଼େ। ବହୁତ ନୂଆ ହିଁ ମନ୍ଦିର ଲେଖା ଲାଗଲା ଆମକୁ। ଆଉ ବହୁତ ବଢ଼ିଆ ରାଧାକୃଷ୍ଣଙ୍କର। ଠିକ୍ ଇନ ବି ପହିଲ ପୂଜା ହଉଥିଲା, ପ୍ରସାଦ ଭୋଗ ଲାଗୁଥିଲା। ତ ଆମକୁ ଲେଟ୍ ହଉଥିଲା ଯିବାର ଲାଗି, ବଟ୍ ଫିର୍ ବି ସେମାନେ ବସ କହିଲେ, ଆମେ ବସଲୁ, ପୁରା ପୂଜା ସରିଲା, ତାପରେ ଆସିଲୁ। ତ ଇହାଦେ ଦେଖୁନ୍, ଏଇଟା ଘାଟି ଷ୍ଟାର୍ଟ ହେଇଛି। ଆପଣମାନେ, ମୁଇଁ କିଛି ବି ଭଏସ୍ ନାଇଁ ଦେବାର, ଆପଣମାନେ ପୁରା ନେଚର୍କେ ଏନ୍ଜୟ କରୁନ୍। ମୁଇଁ ଟିକେ ମଝିରେ ଟିକେ ସ୍ଲୋ ମୋସନ୍ କରିଦେଇଛେ, ଆପଣମାନେ ଆରାମସେ ଦେଖିପାରବେ। ଆଉ ଦେଖୁନ୍ କେତେ ସୁନ୍ଦର ରାସ୍ତା ଆଉ କେତେ ସୁନ୍ଦର ଘାଟି ହେଇଛେ। ଘାଟି କ୍ରସ୍ କରିକିରି, ଘାଟି ମାନେ ସରିକରି ଆମେ କେଉଁଝର ପହଞ୍ଚିକିରି ଆସିଗଲୁନ ଆମେ ଇଟା ଘଟଗାଁ ତାରିଣୀଙ୍କର ପୀଠକେ। ତ ଇଟା ହେଲା ମେନ୍ ରୋଡ଼। ତ ଇ ରୋଡ଼ରେ ହିଁ ମହାପ୍ରଭୁଙ୍କର ମନ୍ଦିରଟା ଅଛେ। ତ ପହଞ୍ଚି ଆସିଲୁନ, ଚାଲୁନ୍ ଆମେ ଯିମା ଦର୍ଶନ କରି।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିକିରି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀରେ। ଆପଣମାନେ ଦେଖିପାରୁଥିବେ, ମୁଇଁ ବ୍ୟାକ୍ କ୍ୟାମେରାରୁ ବି ଆପଣମାନଙ୍କୁ ଦେଖାଉଛେ। ତ ଭିତରକେ ମୋବାଇଲ ଆଲାଉ ନାଇଁନ, ସୋ ମୁଇଁ ଭାବିଲି କି ବାହାରୁ ହିଁ ଆପଣମାନଙ୍କୁ ଦେଖେଇଦେମି। ତ ଚାଲୁନ୍ ଫେର୍ ଦେଖାଉଛେ ଆପଣମାନଙ୍କୁ, ଯେତ୍କି ହେଇପାରବା ମୁଇଁ ହେତ୍କି ହିଁ ଦେଖାମି। ତ ଡବଲ କ୍ୟାମେରା କରିଦେଇଛେ କି ଆପଣମାନେ ବ୍ୟାକ୍ରେ ଦେଖିପାରବେ। ଆକ୍ଚୁଆଲି ଏଇ ଜାଗାଟା ଆକ୍ଚୁଆଲି ଏଣ୍ଟ୍ରାନ୍ସ ହେ। ଆମେ ଅଲରେଡ଼ି ଦର୍ଶନ କରି ସାରିଲୁନ, ଭିତରକେ ମୋବାଇଲ ଏଇଟା ସବୁ ମାନେ ଆଲାଉ ନାଇଁନ। ପ୍ଲସ୍ ଛୁଆମାନଙ୍କୁ ବି ଆଲାଉ ନାଇଁ କରବା, 10 ଇୟର୍ସ ତକ୍ ଆଲାଉ କରୁଛନ୍। ଛୁଆମାନଙ୍କୁ ଯେନ୍ମାନେ ଧରିକିରି ଆସୁଛନ୍, ବାହାରେ ରଖବାର୍ ଲାଗି ପଡ଼ବା। ତ ତାର ବାପା ଏଇଟା ଧରିକିରି ଥିଲେ, ଆମେ ଦୁଇଥର ଦର୍ଶନ କରିକିରି ଏଇଟା ଆଇଲୁନ। ତ ସମସ୍ତଙ୍କର ଦର୍ଶନ ହେଇଗଲା। ଇହାଦେ ଆମେ ଯାଉଛୁ ଫଟୋ ଉଠାବାର୍ ଲାଗି। ତ ଭିତରକେ ତ ବିଲକୁଲ ବି ଆଲାଉ ନାଇଁନ, ବଟ୍ ଫିର୍ ବି ଲୋକମାନେ କେନ୍ତା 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 ନେଇ ଯାଉଛନ୍, ବଟ୍ ଭଲ୍ ନୁହେଁ ଏସବୁ। ତ ହେଥିଲାଗି ଆମେ ଫ୍ରଣ୍ଟ ଗେଟ୍କେ ଯାଉଛୁ, ଯାଇକିରି ଇହାଦେ ଫଟୋ ଉଠଉଛୁ, ଆପଣମାନଙ୍କୁ ଦେଖାଉଛେ।
ତ ଇନ ଆମେ ସମସ୍ତେ ଫଟୋ ଟିକେ କ୍ଲିକ୍ କଲୁ, ଟିକେ ଭିଡ଼ିଓ କଲୁ। ଇନ ହିଁ ସବୁ ଏଲାଉ ଅଛେ, ଭିତରକେ କିଛି ବି ଏଲାଉ ନାଇଁନ। ତ ଇନ ହିଁ ସମସ୍ତେ ଫଟୋ କ୍ଲିକ୍ କରୁଥିଲେ।
ଆଗରୁ ଯେତେବେଳେ ଆମେ ପହଲା ଆଇଥିଲୁ, ସବୁ ପୁରା ଭିତରକେ ଯାଇ ଦଉଥିଲେ, ଭିତରେ ସବୁ ହଉଥିଲା, ତ ବହୁତ ହି ଭଲ ଥିଲା। ବଟ୍ କୋଭିଡ଼ ଲାଗି ସବୁ ରୁଲ୍ସ ଚେଞ୍ଜ ହେଇଯାଇଛେ, ତ ଏନ୍ତା ସବୁ କରିଦେଇଛନ୍। ଦେଖୁନ୍, ଇନ ପୁରା ଲାଇନ୍ରେ ଏନ୍ତା ଯିବେ, ବଢ଼ିଆ ସେ ଦର୍ଶନ ହଉଛେ ବାକି। ଆଉ କିନ୍ତୁ ପୂଜା ସାମାନଟା ନିଜେ ନେବା ଲାଗି ନାଇଁ ଦେବାର୍। ଯଦି ଆପଣମାନେ ଚାହିଁବେ, ଆମେ ଗୋଟେ ପୂଜକକେ ହେନ୍ତା 100 ଟଙ୍କା ଦେଇକରି ତାକେ ପୂଜା ସେଟ୍ ଦେଇକରି ପୁରା ପୂଜା ସେଟ୍ ଆନବାର୍ ଲାଗି, ପୂଜା କରେଇକିରି ମହାପ୍ରଭୁନୁ ଆନବାର୍ ଲାଗି କହିଲୁ, ତ ସେ କରିକିରି ଆଣିଦେଲା। ଆଉ ମାନେ ଦୁକାନ ବାଲା କେହି କହିଦେଇଥିଲୁ, ସେ କରେଇକିରି ଆଣିଦେଲେ। ସେ କେନ୍ ପୂଜାରୀକେ କହିଥିବେ ବୋଧେ, କରିକିରି ବଢ଼ିଆ ସେ ପୂଜା କରିକିରି ଆଣିଦେଲେ। ଆମେ ପ୍ରସାଦ ପାଇଲୁ, ମାନେ ଚୁନରି ଚୁଡ଼ି ସବୁ ଦେଇଥିଲେ। ବହୁତ ହି ବଢ଼ିଆ ଲାଗିଲା ଦର୍ଶନ କରିକିନା। ତ ଆମର୍ ଦର୍ଶନ ସରିଯାଇଛେ ଇନ। ଆମେ ଏଇଟା ରିଟର୍ନ ବ୍ୟାକ୍ ଟୁ ସମ୍ବଲପୁର। ତ ସମ୍ବଲପୁର ଗଲା ବାଟେ ଫିର୍ କେନ୍ କେନ ଉତରୁଛୁଁ, କାଣା କରୁଛୁଁ, କାଣା ନାଇଁ, କେନ୍କି ଯାଉଛୁଁ, ଆପଣମାନଙ୍କୁ ଦେଖଉଛେଁ। ଆମର ଯାହା ବି ପ୍ଲାନ୍ ଅଛି, ଯାଣା ବି ଅଛି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଘାଟିର ତଲୁ ମୁଇଁ ଭିଡ଼ିଓ କରିଛେଁ। ତ ହେଟା ଯେନ୍ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ରାସ୍ତା, ଦେଖୁନ୍ ଗାଡ଼ି ମାନେ ଯାଉଛି, ହେଟା ହେଲା ଘାଟିଟା। ତ ଆମେ ଫିର୍ ସେ ଉପରକେ ଚଢ଼ବାର୍କେ ପଡ଼ବା। ତ ଏଇଟା ମୁଇଁ ସାଇଡ଼୍ରୁ ହିଁ ଭିଡ଼ିଓ କରୁଥିଲି। ଏଇଟା ଯାଉଛୁ ଆମେ ଘାଟି ଚଢ଼ବାର୍ ଲାଗି। ତ ଏଇଟା ଦେଖୁନ୍, ଘାଟି ଇନୁ ଷ୍ଟାର୍ଟ ହଉଛି। ତ ଘାଟି ସରିଲା ପରେ ଫେର୍ ଏଜ୍ ୟୁଜୁଆଲ୍ ରାସ୍ତା। ତ ଆମେ କେନ୍କେ ଯାଉଛୁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଆମେ ପହଞ୍ଚି ଯାଇଛୁ ଦେବଗଡ଼ରେ। ତ ଦେବଗଡ଼ରେ ଆକ୍ଚୁଆଲି ମୋର ଗୋଟେ ନାନା ଶାଶୁଟେ ରହେସନ୍ ବଡ଼ଟା, ତ ତାଙ୍କର ଗାଁ ନାଁ ହଉଛେ କୁଷ୍ପଙ୍ଗା। ତ ଭାବଲୁ କି ଆସିଛୁଁ ଏତେ ଦୂରୁ, ଇ ବାଟୁ ହିଁ ତ ଗଲୁ, ଇ ବାଟୁ ହିଁ ଆଇଲୁ, ତ ଭାବଲୁ କି ଟିକେ ଢୁକି ଦେସୁଁ ବୋଲିକିନା ଆମେ ବହୁତ ଜଲ୍ଦି ଏମିତି ବି ପହଞ୍ଚି ଗଲୁ। ଆସିଲା 12, 12:30 ଉପରେ ଆମେ ଘଟଗାଁ ତାରିଣୀରୁ ଷ୍ଟାର୍ଟ କଲୁ, ଆଉ ଆମେ ଦେବଗଡ଼କେ ପହଞ୍ଚି ଯାଇଥିଲୁ ନ 3 ବଜେ, 3 ନାଇଁ ବଜିଥାଇ ଆଉ ପହଞ୍ଚି ଯାଇଥିଲୁ ତାଙ୍କର ଘରକେ। ତ ଏଇଟା ତାଙ୍କର ଗାଁ, ଆମେ ପହଞ୍ଚି ଯାଇଛୁ ଝିଅ ଘରର ଘରେ। ତ ଏଇଟା ବସିଛୁ ଟିକେ, ସେମାନେ ବି ସରପ୍ରାଇଜ୍ ହେଇଗଲେ କେନ୍ତା ପଲେଇ ଆଇଲେ ବୋଲିକିନା। ଏଇଟା ଝିଅ ଆନ୍ ଦେଖୁନ୍, କଥାବାର୍ତ୍ତା ଆମର ଚାଲିଛେ, ଟିକେ ବାଗିର ବସମୁ, ତାପରେ ଫେର୍ ଘରକେ ଯିମା ଆମେ। ତ ମା ଏଇଟା ଆମମାନଙ୍କର ସମସ୍ତଙ୍କର ଉପାସ ଥିଲା, ଜାନିଛନ୍ ଆପଣମାନେ। ଏଇଟା ମା ଲେମ୍ବୁ ଚିନି ପାନି ବୁଲୁଛନ୍। ଖାଇବ କହୁଥିଲେ ଯେ ଉପାସ ଥିଲା ବେଲେ କିଛି ନାଇଁ ଖାଉଁ କହିଲୁ ବେଲେ ଏଇଟା ମା ଲେମ୍ବୁ ଚିନି ପାନି ବୁଲୁଛନ୍। ତ ଚାଲୁନ୍ ଫିର୍ ଆଗକେ ଦେଖାଉଛେ ଆପଣମାନଙ୍କୁ।
ତ ଫାଇନାଲି ଆମେ ଘରେ ଆସିକିରି ପହଞ୍ଚି ଯାଇଛୁ। ଗୋଟେ ରାଉଣ୍ଡ ପୁରା ମାରିଦେଲୁ, ଝିଅ ଘରକେ ବି ଢୁକି ଗଲୁ। ଏଇ ବାଟେ ହିଁ ପଡ଼୍ସି, ତ ଭାବିଲୁ କି ଭେଟ ହେଇଯାଏସୁଁ। କେବେ ନାଇଁ ଯାଇଥାଇ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଗଲି। ତ ଫେର୍ ହେତ୍କି ଦୂର କେବେ ଯାଇ ହେବା ନାଇଁ ହେବା, ହିଆଡ଼େ ଯାଇଛୁଁ ତ ଟିକେ ଭେଟ ପଡ଼ିଦେସୁଁ କହିଲୁ। ତ ଆସିଛୁଁ ଇହାଦେ ମନ୍ଦିରନୁ। ଏଛେନ୍ ଫେର୍ ସେ ଯାଇକରି ଜାଗର ଜାଲିକିରି ଆଇଲିନ ମୁଇଁ ମନ୍ଦିରନୁ। ଘରେ ବି ଦୀପଟେ ଜାଲିଦେଲିନ। ମୁଁ ଗୋଟେ ଦୀପଟେ ତ ଜାଲସି ମହାପ୍ରଭୁଙ୍କର୍ନ।
ପହଞ୍ଚିଲୁ ଘରକେ।
ତ ଇହାଦେ ଦୀପ ଦୂପା ଜଲା ସରିଲା। ଇହାଦେ ଖାଲି ଆମେ ରାତିକା ପଣା ପିଇକିରି ଶୋଇମୁ। ତ ଖାଲି ପଣା ବନ ରେସିପି ମୁଇଁ କିଛି ବି ନାଇଁ ଦେବାର୍। ରେସିପି ଅଲରେଡ଼ି ଲାଷ୍ଟ ଇୟର୍ ଦେଇଥିଲି, ଆପଣମାନେ ଦେଖିଥିବେ। ଯଦି ନୁହେଁ ଦେଖନ୍, ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଛି, ଆପଣମାନେ ହେ ବ୍ଲଗ୍ଟା ଦେଖିପାରିବେ, ହେଥିରେ ରେସିପି ଅଛି, ଆପଣମାନେ ଚାହିଁଲେ ବନେଇ ପାରିବେ। ତ ଯାଏସି ଇହାଦେ ପଣାଟା ବନେଇଦେମି, ତାପରେ ଆମେ ପିଇମୁ। ଆଉ ବେଶୀ ରାତ ତକ୍ ଟାକି ନାଇଁ ହୁଏ, because ଆଜି ହଇରାଣ ହେଇଛୁ, 3 ବଜେ ଉଠିକିନା କଲୁ ନା, ହେଥିର୍ଲାଗି। ତ ଚାଲୁନ୍ ଫେର୍ ଦେଖଉଛେ ଆପଣମାନଙ୍କୁ ପଣା ବନେଇ ସାରିଲା ପରେ ଦେଖାମି।
ଚୁପ୍।
ଛୋଟ ଶାଗୁ ବତରେଇଥିଲି ମୁଇଁ, ଛୋଟ ଶାଗୁ ବତରେଇକିରି ମାନେ ଯାଇଥିଲି। ଆଉ ସେ ଶାଗୁକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଜଷ୍ଟ ଟିକେ ଟିକେ, ବେଶୀ ହେନ୍ତା ପେଷ୍ଟ ନାଇଁ। ଆଉ ମିଶ୍ରି ବି ବତରେଇଥିଲି। ତ ସବୁକେ ମିକ୍ସ କରିକିରି ନଡ଼ିଆ, ସବୁ ଫ୍ରୁଟ୍ସ, ତାପରେ ଦହି, ତାପରେ ଛେନା, ଗୁଡ଼, ତାପରେ କାଣା କି ଆମର ଏଇଟା ଗୋଲମରିଚି ପାଉଡ଼ର ଟିକେ, ଇଲାଇଚି ଟିକେ ସବୁ ଦେଇକିରି ପଣା ବନାଲୁ ଆଉ ରାତିକା ପିଇଲୁ ଆଉ ଆମର ଉପାସଟା ଭାଙ୍ଗଲୁ। ଆଉ ବହୁତ ହି ବଢ଼ିଆ ଲାଗଲା। ଏଥର ଦିଦି ବି ଥିଲେ, ଟିକେ ଅଲଗା ଲାଗଲା। ତ ଆମର ତିନି ଜଣଙ୍କର ଉପାସ ଥିଲା ଆଉ ବଢ଼ିଆ ଲାଗଲା ପଣାଟା ବି କଦେଲ ଫଦେଲ ଦେଇକିନା। ତ ଆଜିର ବ୍ଲଗ୍ଟା ଇନ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା ପୁରା କେନ୍ତା ଲାଗଲା ଯେ କହିବେ। ଆମର ତ ପୁରା ଜର୍ଣ୍ଣି ବାଲା ଭିଡ଼ିଓ ହେଇଗଲା, ଉପାସରେ ଜଣା ନାଇଁ ପଡ଼ଲା ବୁଲିକିରି ଆଇଲୁ ଯେ। ଆଉ ବହୁତ ବଢ଼ିଆ ଲାଗଲା, ଦର୍ଶନ ହେଇଗଲା, ସବୁ ମହାପ୍ରଭୁଙ୍କୁ ବଢ଼ିଆ ସେ ଦର୍ଶନ ହେଇଗଲା। ତ ଚଲୁନ୍ ଫିର୍ ଆଜିର ଭିଡ଼ିଓଟା ଇନ ହିଁ ଏଣ୍ଡ କରୁଛେଁ। ଯିଏ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗିଛେ ଲାଇକ୍ ସେୟାର କରିଦେବେ। Bye bye, take care.